ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କେତେ ପରିମାଣର ଶୁଭ ଅଶୁଭ ଫଳ ଲାଭର ଯୋଗ ରହିଛି। କନ୍ୟା ରାଶି, ରାଶିଆଧିପତି ବୁଧ, ଯୁବରାଜ ବୁଧଙ୍କ ଶୁଭ ଆଶୀର୍ବାଦରେ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ନିଜର ପରିଶ୍ରମ ବଳରେ ଭାଗ୍ୟର ଶିଖର ଦେଶ ଛୁଇଁବା ସମ୍ଭବପର ହୋଇଥାଏ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଶେଷ କରି ଅଳସୁଆ ନେଚରର ଦେଖାଯାଆନ୍ତି। ସେମାନେ ଯଦି ଏକାଗ୍ରତ ଭାବରେ ନିଜର ପରିଶ୍ରମକୁ ଜାହିର ରଖନ୍ତି, ତେବେ ଅଳ୍ପ ସମୟରେ ସେମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିପାରନ୍ତି। ଏମାନେ ପରୋପକାରୀ, ଦୟାଳୁ ଏବଂ ଧର୍ମପରାୟଣ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ଏହି କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ। ତେବେ ଦର୍ଶକ ବନ୍ଧୁ, ବନ୍ଧୁମାନଙ୍କର ସହଯୋଗ, ମିତ୍ରମାନଙ୍କର ସହଯୋଗ ଏବଂ ପରିବାର ବ୍ୟକ୍ତି ବିଶେଷମାନଙ୍କର ସହଯୋଗରେ ଆପଣ ନିଜର କର୍ମମୟ ଏବଂ ଚିନ୍ତିତ କାର୍ଯ୍ୟରେ ସଫଳତା ଲାଭ କରିବେ। ଆପଣ ଚିନ୍ତା କରିଥିବା କାର୍ଯ୍ୟ ଆପଣଙ୍କର ମିତ୍ରମାନଙ୍କ ସହଯୋଗରେ ସମ୍ପାଦିତ ହେବ। ସେ କାର୍ଯ୍ୟରେ ଯଦି କୌଣସି ପ୍ରକାରର ବାଧା ସୃଷ୍ଟି ହେଇଥାଏ, ଆପଣ ତାକୁ ଆରମ୍ଭ କରିପାରିନଥାନ୍ତି ବା ଆରମ୍ଭ କରିଥାନ୍ତି, ଏଣ୍ଡିଂ କରିନପାରିଥାନ୍ତି, ତେବେ ଆପଣ ଏ କାର୍ଯ୍ୟରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ବିଶେଷ କରି କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର କର୍ମ, ବ୍ୟବସାୟ, ଚାକିରି, self independence, export import, real estate, stock, share trading, middleman business, ଯାହା ମାର୍କେଟିଂ, ଆପଣ ଯେକୌଣସି ବ୍ୟବସାୟରେ ଥାନ୍ତୁ ନା କାହିଁକି, ଯେକୌଣସି କର୍ମକ୍ଷେତ୍ର ଆପଣଙ୍କର ହେଇଥାଉ ନା କାହିଁକି, କର୍ମକ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟରେ ଲାଭବାନ ହେବେ। ଅର୍ଥ ପ୍ରାପ୍ତିର ପୂର୍ଣ୍ଣ ଯୋଗ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ ରହିଅଛି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ, ବିଶେଷ କରି ଯେଉଁ ଭାଇ ଭଉଣୀମାନେ media sector, administrative sector, government ସେକ୍ଟରର କୌଣସି ଜବ୍ରେ ଆପଣ ଯଦି ଅଛନ୍ତି ଏବଂ ଯଦି ଆପଣ କୌଣସି ପ୍ରକାରର ସରକାରୀ କର୍ମରେ ଅଛନ୍ତି, କିନ୍ତୁ ତାହା ଆପଣଙ୍କ ପାଇଁ ଫାଇନାଲ ହୋଇନି, ସ୍ଥିରୀକୃତ ହେଇନି ଯେ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ବୋଲି, ତେବେ ଆପଣ ନିଶ୍ଚିତ ଭାବରେ ଏ ସମୟରେ ସେସବୁର ସଫଳତା ଲାଭ କରିବେ, ନୂତନ ପଦପଦବୀ ପ୍ରାପ୍ତ କରିବେ, ମାନ ସମ୍ମାନ ଲାଭ କରିବେ। ବିଶେଷ କରି ଆପଣଙ୍କୁ ସାମାଜିକ ଏବଂ କର୍ମମୟ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ଘଟିବ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ, ଗୃହ ଉପକରଣ କ୍ରୟ କରିବେ, ବସ୍ତ୍ର ଭୂଷଣ କ୍ରୟ କରିବାର ଯୋଗ ରହିଛି।
ଶତ୍ରୁମାନଙ୍କୁ ପରାଜିତ କରିବାର ସମୟ ସଠିକ ରହିଛି। ଯଦି ଆପଣଙ୍କର କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମା ଥାଏ, ସେଥିରେ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବା ସହିତ ଉଚ୍ଚ ପଦପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ବିଶେଷ କରି କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟିରେ ମାନ ସମ୍ମାନ, ଅର୍ଥ, ସ୍ୱାସ୍ଥ୍ୟ, ପାରିବାରିକ ସୁଖ ପୂର୍ଣ୍ଣ ରୂପେ ରହିଛି। ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ ଏବଂ ଗ୍ରାମଦେବତୀ ଯାହା ଆପଣଙ୍କର ଗାଁର ଠାକୁରାଣୀ ଯିଏ ଅଛନ୍ତି ବା ଆପଣ ସାହିର ଠାକୁରାଣୀ ଯିଏ ଅଛନ୍ତି, ତାଙ୍କୁ ବନ୍ଦନ କରନ୍ତୁ ଏବଂ ତାଙ୍କଠାରୁ ଶୁଭ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।